ଜ୍ୟୋତିଷ ଶାସ୍ତ୍ରରେ ଯେତିକି ମଜା ଅଛି, ପୃଥିବୀରେ ଆଉ କେଉଁଠି ମଜା ନାହିଁ। Remember it. ମୁଁ ଜୀବନରେ ବେଦ, ବେଦାନ୍ତ, ଯୋଗଶାସ୍ତ୍ର, ସାଂଖ୍ୟ ଇତ୍ୟାଦି ଇତ୍ୟାଦି, what not, ତମେ ନିଜେ ଜୀବନରେ ଦେଖିଛ। ଜୀବନଟା ଖାଲି ବାବା ଆଉ ଆଶ୍ରମ ଆଉ ଫିଲୋସଫି ଆଉ ଦର୍ଶନ ଶାସ୍ତ୍ର ସରିଗଲା। 7.5 ଲକ୍ଷରୁ 10 ଲକ୍ଷ ଟଙ୍କାର ବହି ମୋ ଲାଇବ୍ରେରୀରେ ଧରିକି ବସିଛି। କେଉଁ ବହିଟା ଗୀତା ପ୍ରେସର ମୋ ପାଖରେ ନାହିଁ? ଆଉ ଭାରତରେ କେଉଁ ବାବା ଅଛି ଯେଉଁ ବାବା ପାଖରେ ଯାଇକି ମୁଁ କୋର୍ସ, କ୍ଲାସ୍, କ୍ୟାମ୍ପ କରିନି? କେଉଁ ବାବା, କେଉଁ କମ୍ପାନୀ? ସବୁ ହରିଓମଠୁ ଆରମ୍ଭ କରିକି ଶାନ୍ତି ଯାଏ, ରାଧେ ରାଧେଠୁ ଆରମ୍ଭ କରିକି ତମର ଦେ ଆମର ଦେ ଯାଏ, କାହା ପାଖରେ ଯାଏ? ସବୁଠି। ଏମିତି ବୋଧେ ଓଡ଼ିଶା ଭିତରେ, ଓଡ଼ିଶା କ'ଣ, ଭାରତ ଭିତରେ ଏମିତି ବାବା ଟାବା ମାବା କବ୍ବା ଢବ୍ବା ଆଶ୍ରମ, କୋର୍ସ, ଟ୍ରେନିଂ, ଶିବିର ଜିନ୍ଦଗି ପାର କରିଦେଲେ। କିନ୍ତୁ ଜୀବନର ପରମାର୍ଥ ଏବଂ ପରମ ଜ୍ଞାନ ଜ୍ୟୋତିଷ ଛାଡ଼ିକି ଅନ୍ୟ କୌଣସି ବିଦ୍ୟାରେ ମିଳିପାରିବ ନାହିଁ। ସବୁ ଗୁଡ଼ାକ ଥିଓରି ଆଉ ଥେସିସ୍ ଆଉ କନସେପ୍ଟ, କିନ୍ତୁ ଜ୍ୟୋତିଷ is the very very truth. କାହିଁକିନା ମଣିଷ ଜନ୍ମ ମାତ୍ରେ ଭଗବାନର ଜ୍ୟୋତି, ଜ୍ୟୋତି ସହ ଜ୍ୟୋତି ସହ ईश्वर का ज्योति, लाइट ऑफ the God, उसका ज्योति। ଅନ୍ଧାରରେ ଯାଉଛ, ଦେଖାଯାଉନି, ଜ୍ୟୋତି ଲାଇଟ୍ ଦେଖେଇଦେଲା, ଟର୍ଚ ଦେଖେଇଦେଲା, ଏଇଟାରେ ବାବୁ ଏଇଟା ରାସ୍ତା, ଏଇଟା ଭୁଲ, ଏଇଟା ଠିକ। ମାନିଲ ନ ମାନିଲ ତମର କଥା। ତମେ କହିପାର, ଜ୍ୟୋତିଷ ଅଧା ସତ ଅଧା ମିଛ। ଜ୍ୟୋତିଷ ତାର ଏ କ'ଣ ସେଟା ବଢ଼ିଆ ଗୋଟେ ଡାଇଲଗ୍ ଅଛି, ସିଂହ କନ୍ୟା ତୁଳା ବିଛା। ଜ୍ୟୋତିଷ କହନ୍ତି ଯାହା ଆଇଲା ତାଙ୍କ ଇଚ୍ଛା। ବୁଝିହେଉଛି? ତେଣୁ ଯଦି ଏ ଫର୍ମୁଲାରେ ଚାଲୁଛ, ତାହେଲେ କିଛି କହିବାର ନାହିଁ। ଯେଉଁଟା ଆଇଲା ଇଚ୍ଛା, ସେଇଟା କହି ଚାଲିଲ, କାହିଁକିନା ରାଶି ହେଲା ବିଛା। ବୁଝିହେଉଛି? ତେଣୁ ନ ପଡ଼ିବ ଜ୍ୟୋତିଷ ଚକ୍କର ଅଟ, କ'ଣ କହିଲା, ବିଛା ଧନୁ ମକର, ନ ପଡ଼ିବ ଜ୍ୟୋତିଷ ଚକ୍କର। କିଛି ଗାଁର ଲୋକମାନେ ସବୁ, ଠିକ୍ ଅଛି, ତ ସେମାନଙ୍କୁ କ'ଣ କରାଯିବ? ତାଙ୍କ ପାଇଁ ମେଡ଼ିସିନ କିଛି ନାହିଁ। କିନ୍ତୁ ଆମେ ଜାଣିଛୁ ଯେ ଜ୍ୟୋତିଷ ଶାସ୍ତ୍ର ବେଦ, ବେଦାନ୍ତ, ବେଦାଙ୍ଗଠୁ ଆରମ୍ଭ କରିକି ସମସ୍ତ ଶାସ୍ତ୍ରର ନିଚୋଡ଼। ଜ୍ୟୋତିଷ ମାନେ ନୁହେଁ କି ଶନି ରାହୁ କେତୁର ଗ୍ରହ ଚକ୍ରରେ ପଡ଼ିছে ନା ନାହିଁ। ଏଇ କାଳଚକ୍ରରୁ ବାହାରିବାର ନାଁ ହେଉଛି ଜ୍ୟୋତିଷ। ଯେ ତମେ କୌଣସି ଦଶା ଅନ୍ତର, एक मिनट रुको, चाबी मेरे पास नहीं है, मैं बिना चाबी में आया हूँ। ଶନି ରାହୁ କେତୁ ଭିତରେ ପଶିକି ଘାଣ୍ଟି ପିଟି ହେବା ପାଇଁ ଜ୍ୟୋତିଷ ନୁହେଁ। କହୁଛି, ଏଇ କାଳଚକ୍ରରୁ ଜୀବନକୁ ବାହାର କରିକି ନେବାର ନାଁ ହେଉଛି ଜ୍ୟୋତିଷ। A light to out of this world, timelessness. ଜୀବନର ସବୁତକ ସମାଧାନ ଜ୍ୟୋତିଷ ଭିତରେ। ଆନନ୍ଦ ବହି ଗୁଡ଼ାରେ ଦେଖିବ, ବ୍ରାହ୍ମଣସ୍ୟ ଆନନ୍ଦାର୍ଥେ, ବ୍ରାହ୍ମଣମାନଙ୍କର ଆନନ୍ଦ ପାଇଁ ଏହାକୁ ରଚନା କରାଗଲା। ମୁଁ ବି ଛୁଆବେଳେ ଭାବୁଥିଲି, କ'ଣ ଲେଖିଲା, ଆନନ୍ଦ କ'ଣ ଏଠି, ରାହୁ କେତୁ ଶନି, ଆନନ୍ଦ କ'ଣ? କିନ୍ତୁ ତା ଭିତରେ ଯେଉଁ ମଧୁର ଆନନ୍ଦ, ଆଉ ନିଜର ସମାଧାନ ମଣିଷ। ତମେ ପଛରେ ଲୋକ କାହିଁକି ଆସିବେ ଜ୍ୟୋତିଷ ପଛରେ? 5000 ଟଙ୍କା ଦେଇକି ଲୋକ ଲାଇନ୍ ଲଗେଇକି କାହିଁକି ଠିଆ ହେଇଛନ୍ତି ଏଇଠି? କ'ଣ ପାଇଁ ଠିଆ ହେଇଛନ୍ତି? 51 ଟଙ୍କା ବାଲା ବି ଜ୍ୟୋତିଷ ରୋଡ଼ରେ ଠିଆ ହେଇଛି, ଗଲେନି ତା ପାଖକୁ? 500 ଟଙ୍କିଆ ଜ୍ୟୋତିଷ ଏଠି ଠିଆ ହେଇଛି, ଗଲେନି ତା ପାଖକୁ କାହିଁକି? ଭାଇ, ଟାଇମ୍ ନାହିଁ। କ'ଣ ପାଇଁ ଲାଇନ୍ ଲଗାଉଛନ୍ତି? ଅନଲାଇନ୍ ହେଲେ ଦେଖିଦିଅନ୍ତୁ। କ'ଣ ପାଇଁ ଲାଇନ୍ ଲଗାଉଛନ୍ତି? ଗୋଟେ ଜ୍ୟୋତିଷ ପାଖରେ ଖାଲି ଆପଏଣ୍ଟମେଣ୍ଟ ଫିସ୍ 10,000, ଗୋଟେ ପାଖରେ 10 ଟଙ୍କା ବି ନୁହଁ, ଯାହା ଦେବ ଦେଇଦେବ। କ'ଣ ପାଇଁ? କାହିଁକି ନା ଜ୍ୟୋତିଷ ଜାଣିଛି ଯେ ଏ ଲୋକର ଜୀବନର ସମସ୍ୟାର ସମାଧାନଟା କ'ଣ। କନସେପ୍ଟ ବୁଝି ହେଉଛି ତ? ଲୋକ ତମର ପାଖକୁ କାହିଁକି ଆସିବେ ତମ ପାଖରେ ଯଦି ସମାଧାନ ଅଛି? ତମେ ଯଦି ଲୋକକୁ ଡରେଇବ, ଶନି ଭିତରେ ରାହୁ ଢୁକିଛି, ରାହୁ ଭିତରେ କେତୁ ବାହାରୁଛି, ତୋର ବି ବାହାରିଯିବ ବାବୁ, ଫାଟିକି ଫୁଲ ହେଇଯିବ, ଆସିବେ ନାଇଁ। ଲୋକ ଆସିଛନ୍ତି ମୋତେ ଟିକେ ସଂଗ୍ରହ ମିଳୁ, ଲୋକ ଆସିଛନ୍ତି ମୋତେ ଟିକେ କାଉନସିଲିଂ ମିଳୁ, ଲୋକ ଆସିଛନ୍ତି ମୋତେ ଟିକେ ମୋଟିଭେସନ୍ ମିଳୁ, ଲୋକ ଆସି ର, ମୋତେ ବି ଜଣା ଅଛି ଶନି ମହାଦଶା ଫାଟିକି ତାର ଫୁଲ ହେବାର ଅଛି ବୋଲି। କିନ୍ତୁ ତାକୁ ଏସୁରାନ୍ସ ଯାଉଛି, ରହ ରହ, କିଛି ହେବନି, ତୁ ଠିକ୍ ହେଇଯିବୁ, ରହ ରହ ରହ, ଚିନ୍ତା କରନା, ମୁଁ ଅଛି ନା, ପୂଜା କରିଦେବି। ଶନି ପକେଟ ଧରିକି ବୁଲୁଛି, କାହିଁ ଟେନସନ୍ ନେଉଛୁ?
ରାହୁ ରାହୁ ସାଙ୍ଗେ ମୋର ପର୍ସନାଲ, ହ୍ୟାଲୋ ରାହୁ। ସେ କହିଲା, ଆଚ୍ଛା ଆଚ୍ଛା, ବାମଣ ଲୋକଟା ଆଜ୍ଞା କହୁଛି ମାନେ କିଛି ଠିକ୍ଠାକ୍ କହିଥିବ। ମୋତେ ବି ଜଣା ଅଛି ତାର ଫାଟ, କିନ୍ତୁ ସେ ଶବ୍ଦଟା, ତାର ଯେଉଁ ଏସୁରାନ୍ସଟା, ତାର ଯେଉଁ ପିଠିରେ ଛାତିରେ ହାତ ରଖା, ସେ ତ ଏମିତି ମରିଯିବ। ମୋତେ କହିଲେ, ଏ ତୋର ଶନି ମା, ତୁ ମରିଯିବୁ, ତୋର କ'ଣ ଭିକ ମାଗୁ, ରାସ୍ତା ସାଇଡ଼୍ରେ ଠେଲା ଧରିକି ବୁଲିବାର ଅଛି, କାହିଁ ବୁଲୁଛୁ ଏଠି? ସେ ମରିଯିବ ନା, ମରବା ଆଗରୁ ମରିଯିବ ସେ। ସଂଗ୍ରହ ଦେବାର ଅଛି, କାଉନସିଲିଂ କରବାର ଅଛି, ମୋଟିଭେସନ୍ କରବାର ଅଛି। ସେ ମୋଟିଭେସନ୍ ଟିକକ ବାଣୀ କେଉଁଠୁ ଆସିବ? ସେ କନଫିଡେନ୍ସଟା କେଉଁଠି? ମିଛ ବି କହିବାର ନାହିଁ ଜ୍ୟୋତିଷରେ, ମିଛ ବି କହିବାର ନାହିଁ, ବହୁତ ଦଣ୍ଡ। ତେଣୁ ଏମିତି କହିବାର ଅଛି ଯେ ମିଛ ବି ହେବ ନାହିଁ କି ସତ ବି ହେବ ନାହିଁ। କିଏ ଦେବ ସେ ଜ୍ଞାନ? ଜ୍ୟୋତିଷ। ଲୋକକୁ ବଞ୍ଚେଇବାର ଅଛି, ମାରବାର ନାହିଁ। ତେବେ ଯାଇକି ଲୋକ ତମର ପଛରେ ଫେନ୍ ହେବେ, ପାଗଳ ହେବେ। ଖାଲିଟାରେ ଲୋକ ସବସ୍କ୍ରାଇବ୍ କରିକି ଲାଇନ୍ରେ ଭିଡ଼ୁଛି, ବୁଝୁଛି? ଇଂଲିଶ ଚ୍ୟାନେଲରେ, ଫରେନ୍ ବାଲା ଦେଖ, ଇଂଲିଶ ଚ୍ୟାନେଲରେ ଭିଡ଼ିଛନ୍ତି। କାଲି ଗୋଟେ phone, I just don't able to understand your all the language, but I subscribe your all channel, Hindi and Oriya and all this. I just don't understand you and your Oriya language, but Guruji, I just see your activities and your body language is very impressive. Le, ସେ ଇଂଲିଶ ବାଟିଆ ଠୁକୁଛି ମୋତେ। କାଲି ମୋତେ ଚାଟୁଥିଲା ବସିକି, I try for 50 times to contact with you, but you are so busy person. ହଁ, ମୁଁ ବିଜି ପର୍ସନ୍। ଇଂଲିଶ ବାଟିଆ ଠୁକୁଛି କ'ଣ ପାଇଁ? କାହିଁକିନା ସିଏ ଦେଖୁଛି ଯେ ଏ ଲୋକଟା ପାଖରେ ସମାଧାନଟା ଅଛି। ଆମେରିକାରୁ ଆସୁଛି ବର୍ତ୍ତମାନ ଏଠି ମହାରୁଦ୍ରାଭିଷେକ କର। କ'ଣ ପାଇଁ? ସେ ଦେଖୁଛି ୟା ପାଖରେ ସମାଧାନଟା ଅଛି। ଗ୍ୟାରେଣ୍ଟି ତ କାହାରି ନାହିଁ, ବଟ୍ ଏଇ ଲୋକ ପାଖରେ ଗୋଟେ ଟ୍ରାଏଟା ତ କରବ, ମୋର ପାଇଁ ଚେଷ୍ଟାଟା ତ କରବ। ଆଜିର ନନା ତ ସେତିକି ବି କରୁନାହିଁ। ହଁ, ସାବିତ୍ରୀ ଯୋଗ 1.5 ଲକ୍ଷ 2 ଲକ୍ଷ ଆଣ, ତେବେ କାମ କରିବି। ମୁଁ କହୁଛି, ଆ ଦେଖବା, ଯେବେ ପଇସା ହବ ଦେବୁ। ତୁ ତ ଏମିତି ନାହିଁ ଝାଡ଼ା ଯାଇକି ପୁଛିବା ପାଇଁ, ଟିସୁ ପେପର କିଣିବା ପାଇଁ ତୁ ମୁଁ ତୋତେ କ'ଣ ପଇସା ମାଗିବି? ଆ କର, ବସ୍ କର, ମାଳ ଧର। ଗୋଟେ ଆଶା ଅଛି ଯେ ହଁ, କାହାରି ରାସ୍ତା ଯଦି ନାହିଁ, ସଞ୍ଜୟ ପଣ୍ଡା ପାଖରେ ରାସ୍ତା ଅଛି। କିନ୍ତୁ ସଞ୍ଜୟ ପଣ୍ଡା ପାଖକୁ ପହଞ୍ଚିବା କାଠିରେ କପାଠ, ପହଞ୍ଚିଗଲେ ରାସ୍ତା ଖୋଲିଯିବ। ଅଣ୍ଡରଷ୍ଟାଣ୍ଡ?